ଅସ୍ତରଙ୍ଗ ଉପକୂଳରେ ଅଶାନ୍ତ ସମୁଦ୍ର। କେଉଟ ଜଙ୍ଗାରେ ଆଉ ଦୁଇଟି ମୁହାଣ ମେଲିବା ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଉପକୂଳ ଅଞ୍ଚଳର ଲୋକେ। ସମୁଦ୍ରର ଉଗ୍ର ରୂପ ଦେଖି ଭୟ ଓ ଆଶଙ୍କାରେ ଅଛନ୍ତି ଲୋକେ।
ଅମାବାସ୍ୟାର ତିଥି ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଅସ୍ତରଙ୍ଗ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇଉଠିଛି। 3 ମିଟରର ଉର୍ଦ୍ଧ୍ୱ ଜୁଆର ସିଧାସଳଖ ମାଡ଼ି ଆସୁଛି ଉପକୂଳ ଆଡ଼କୁ। ବେଲେଶ୍ୱର ମୁହାଣ ନିକଟରେ ଖୋଲିଥିବା ଦୁଇଟି ମୁହାଣର ଗତି ଏବେ ସିଧାସଳଖ ପୂର୍ବ ଦିଗକୁ ଗତି କରିଛି। ଆଉ ସମୁଦ୍ରର ଉତ୍ତାଳ ଉତ୍ତାଳ ଢେଉ ସିଧାସଳଖ ଚାଷ ଜମି ଉପରେ ମାଡ଼ କରୁଛି।
ଅଶାନ୍ତ ନୀଳ ଦରିଆ, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଜୁଆର। ପୁରୀ ଅସ୍ତରଙ୍ଗରେ ପୁଣି ଦୁଇଟି ନୂଆ ମୁହାଣ ଖୋଲିଛି ବଙ୍ଗୋପସାଗର। ଫଳରେ ଉପକୂଳବର୍ତ୍ତୀ 8ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଲୁଣା ଜୁଆରର ବେଗ ଏତେ କ୍ଷିପ୍ର ଯେ ବନ୍ଧ ବାଡ଼ ମାନୁନି। ପରିସ୍ଥିତି ଏପରି ହୋଇଛି ଯେ କେଉଁଠି ଲୁଣା ପାଣି ଚାଷ ଜମି ମାଡ଼ିଗଲାଣି ତ ଆଉ କେଉଁଠି ରିଙ୍ଗ ବନ୍ଧରୁ ପଥର ଖସେଇ ଦେଲାଣି, ଯାହା ସମୁଦ୍ର କୂଳିଆବାସୀଙ୍କ ନିଦ ହଜାଇ ଦେଇଛି।
ବହୁତ ବହୁତ ମାଡ଼ ଦେଇକିରି ସବୁ ତାଡ଼ି ପକଉଛି, ଆଉ ପଡ଼ିଆ ଫଡ଼ିଆ କିଛି ରଖୁନି। ଆଉ ଆମେ ଏଇ ବନ୍ଧ ହେଇକିରି ବନ୍ଧ ଦିହରେ ତ ଏମିତି ଅଛି ବନ୍ଧ, ଏ ବନ୍ଧ ଟିକେ ଜଗିଛି। ଆଉ କ'ଣ ଆଉ କରିବୁ, ସେମିତି ତ ଭୟ ଯାହା ଥିଲା ସେମିତି ଅଛୁ। ଆଉ
ସରକାର ତ ପଥର କାମ କରି କିଛି କେଉଁ କାମ ହେଲାନି, ପଥର ତ ପୁଣି ତଳକୁ ଖସିଲାଣି। ଏ ଗଛ ବୃଛ ଯାହା ଲାଗିଥିଲା ତ ସବୁ ନଷ୍ଟ ହେଇଗଲେ। ସମୁଦ୍ର ପାଣି ଢେଉ ଉଠୁଛି, ଯେଉଁ ଗୋଟାଏ ମୁହାଣ ଥିଲା ଦୁଇଟା ମୁହାଣ। ଆମେ ଭାବୁଛୁ ସେ ବନ୍ଧ ପଥର ରଖିବନି, ଯେଉଁ ଅବସ୍ଥା ହେଲେ ପଥର ରଖିବନି।
ଅମାବାସ୍ୟା ଓ ଲଘୁଚାପର ପ୍ରଭାବରେ ଅସ୍ତରଙ୍ଗର କେଉଟଜଙ୍ଗା ଓ ବାଲେଶ୍ୱର ନିକଟରେ ଖୋଲିଛି ଦୁଇଟି ନୂଆ ମୁହାଣ। ଫଳରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ଛେନୁଆ ଗାଁ ନିକଟରେ କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି। କେତେବେଳେ ଯେ କଣ ହେବ ତା କହିହେବନି।
ବହୁତ ଆତଙ୍କିତ ଅଛୁ, ଭୟଭୀତ ଅଛୁ। ପାଖକୁ ତ ଆସିଲାଣି ହାରି, ଆଉ କେତେ ସମୟ ଲାଗିବ ତାକୁ? ଆଉ ସିଏ ଚାହିଁଲେ ତ ବନ୍ଧ ଭାଙ୍ଗିକିରି ଗାଁ ବି ନେଇ ଚାଲିଯିବ। ଆଉ
ପ୍ରକୃତିର ପ୍ରକୋପରେ ଓଡ଼ିଶା ମାନଚିତ୍ରରୁ ଲିଭିଯିବାକୁ ବସିଛି ଅସ୍ତରଙ୍ଗ ବ୍ଲକର 8ଟି ଗାଁ। ସମୁଦ୍ରର ପ୍ରଭାବରେ ଛେନୁଅ ଗାଁ ନିକଟରେ ସମୁଦ୍ରର ଉତ୍ତାଳ ତରଙ୍ଗ କୂଳ ଲଙ୍ଘନ କରୁଥିବା ବେଳେ କେଉଟଜଙ୍ଗା ନିକଟରେ ସୃଷ୍ଟି ହୋଇଥିବା ଦୁଇଟା ମୁହାଣର ଗତିପଥ ଏକ ପ୍ରକାର ବିପଜ୍ଜନକ ଆଡ଼କୁ ଗତି କରିଛି। ଏହି ମୁହାଣର ସ୍ଥିତିକି ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକ ପ୍ରକାର ଆତଙ୍କରେ ଜୀବନଯାପନ କରୁଥିବା ବେଳେ ପ୍ରଶାସନ ଏଭଳି ଭୟ ଆତଙ୍କରୁ କିଭଳି ଏ ଜନସାଧାରଣଙ୍କୁ ସୁରକ୍ଷା ଦେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।